2 ଦିନ ହେଲା ମୋର୍ ପୁଅର ଜ୍ଜର ହଉଥିଲା, ସେ ଆଜି ରାତି ସାରା ନାଇଁ ଶୁଇ। ମୁଇଁ ଶୁଲିଆ ବୁଢ଼ାକେ ବହୁତ ମାନସି। ମୁଇଁ କାଲି ରାତି 11:30 ବଜେ ଏଠାନୁ ଯାଇଛେଁ, ସେ ନାଇଁ ଶୋଇ ପାରଥାଇ। ତାଇଁ ବି ତାକେ ମେଡ଼ିସିନ ଦିଆହେଲା, ସେ ଶୋଇଲା। ସକାଳୁ 5 ବଜେନୁ ବହୁତ ରଡ଼ୁ କାନ୍ଦୁଥିଲା। ମୁଇଁ ଖାଲି କହିଲି, ବାବୁ, ଶୁଲିଆ ଯାତ୍ରା ଦେଖିଯିମା, ତୁଇ ଭଲ ତୁମ ପଡ଼ି ଶୋଇ ପଡ଼ ବୋଲେ। 1.5 ଘଣ୍ଟା ପୁରା ଚୁପ୍ କରି ଅଚିନ୍ତ କିଛି ବିନା ମେଡ଼ିସିନରେ ଶୋଇ ପଡ଼ିଲା, ତାର ଜ୍ଜର ଛାଡ଼ି ଯାଇଛି।
କାଁ ବେଲେ ଇନ ଯେନ୍ଟା ମାନସିକ କଲେ କିନି ସବୁବେଲେ ପୂରଣ ହଉଛେ ବୋଲିକିରି ଆମେ ତିନି ଥର ବି ଆସିଲୁ ନ। ମୋର୍ ମା ବାବା ପ୍ରତ୍ୟେକ ବର୍ଷ ଆସୁଛନ୍। ବଳି ନାଇଁ ଦେଇ ଆମେ ଏଇ ଦେଖେଇ ହେବା ଦେମା ଆର ବର୍ଷ ଯଦି ଆମର ଇଚ୍ଛା ପୂରଣ ହେଲେ।
ବଲି ଆକାରରେ ତ ଆମକୁ ପାଟ ପକା ଦେଇ ସାରିଲା ପରେ ପରେ କୁକୁଡ଼ା, ବତକ, ବୁକା, ଗର୍ରା, ପରେ ପରେ ଯେନ୍ ଶ୍ରଦ୍ଧାଳୁମାନେ ଭକ୍ତମାନେ ଆଣିଥିବାର ପୋଡ଼ ବି ମଧ୍ୟ ବଲି ଦିଆଯିବା।
ଆଜି ପବିତ୍ର ଶୁଲିଆ ଯାତ୍ରା। ଆଦିବାସୀମାନଙ୍କର ଶହ ଶହ ହଜାର ହଜାର ବର୍ଷ ଧରିକିରି ଯାତ୍ରା ଚାଲିଛି ତାଙ୍କର ପରମ୍ପରାର ଅନୁସାରେ। ଏ ଯାତ୍ରାର ବହୁତ ଗୁରୁତ୍ୱ ଅଛି। ଏ ଯାତ୍ରାର ମାଧ୍ୟମରେ ପରିବେଶକେ ସୁରକ୍ଷା ରଖି ଦିଆଯାଉଛି, ଜଙ୍ଗଲ ଜଗାଯାଉଛି, ଜଳାଶୟମାନଙ୍କୁ ସୁରକ୍ଷିତ ରଖାଯାଉଛି ଏବଂ ସମାଜରେ ଏକତା ମଧ୍ୟ ଆଣୁଛି। ସେଥିଲାଗି ଏ ମହାନ ପରମ୍ପରାକେ ଆଗ ହାଇକୋର୍ଟ ବନ୍ଦ କରିଥିଲା, କିନ୍ତୁ ସବୁଥିରୁ ବଡ଼ ଅଦାଲତ ଭାରତବର୍ଷର ସୁପ୍ରିମକୋର୍ଟ ସେ ଅନୁମତି ଦେଲେ। ସେ କହିଲେ ଇଏ ଏତେ ବର୍ଷର ପରମ୍ପରା, ଏଟାକେ କେହି ବନ୍ଦ ନାଇଁ କରିପାର, ଆଦିବାସୀମାନଙ୍କର ଅଧିକାରକେ କେହି ଛିନ୍ନ କରି ନାଇଁ ପାରେ।
ନା, ଏଇଟା ତ ଆବାହନ କାଳ ଯୁଗର ଏଇଟା ସବୁ ମାନେ ଯେନ୍ଟାକି ଆମର ଶୁଲିଆ ଯାତ୍ରା ଏଇଟା ହଉଛେ। ଆର୍ ମୁଇଁ ତ ଦୀର୍ଘ ଏଇଟା 40 ବର୍ଷ ଏଇଟା ମୁଇଁ ମାନେ ଯେତେବେଳେ ମୋର ବାପା ବି MLA ଥିଲେ, ମୋର ଅଜା ବି ଥିଲା ଲାଗି ଆସୁଥିଲେ, ମୋର ବାପା ବି MLA ଥିଲା ତାଙ୍କ ସାଙ୍ଗେ ଆମେ ଆସୁଥିଲୁ। 80-81 ସାଲରୁ ଆସୁନେ, ନିଜେ ମଧ୍ୟ MLA ଥିଲେ, ମନ୍ତ୍ରୀ ଥିଲାବେଳେ ମଧ୍ୟ ଆସୁଥିଲେ। ଏବଂ ଏଇଟା ହେଉଛି ବିଶ୍ୱ ପ୍ରସିଦ୍ଧ ଯେନ୍ଟାକି ଶୁଲିଆ ଯାତ୍ରା। ଆର୍ ଏନେ ପ୍ରତ୍ୟେକ ତାର୍ ମାନେ ନିକେ ଏଇଟା ହେଉଛି ଫେର୍ ଆର୍ ଗୋଟେ ଜିନିଷ, ଏଇଟା ଏ ଶୁଲିଆ ଯାତ୍ରା ହେଉଛି ଆଦିବାସୀଙ୍କର ପରମ୍ପରା। ଆଜି ଯେନ୍ ଯାତ୍ରା ଆଜି ଯେନ୍ ହଉଛେ, ଆର୍ ଯେତ୍କି ଭକ୍ତମାନେ ବି ପ୍ରାୟ ଯେତ୍କି ମାନସିକ କରିକି ଆସନ୍, ନିଶ୍ଚିତ ଭାବରେ ତାଙ୍କର ଫଳ ଫଲୁଛେ ବୋଲିକିରି ଆଜି ବହୁତ ଦୂର ଦୂରାନ୍ତରୁ ଯେନ୍ଟାକି ଏନେ ଭକ୍ତ ଆସିକି ଦର୍ଶନ କରି ଯାଉଛନ୍।
କମିଟି ଭିତରେ ବହୁତ ଉତ୍ସାହ ରହିছে। ଖାଲି କମିଟି କାଁ କରି ସାରା ଶୁଲିଆ ପ୍ରେମୀମାନଙ୍କର ହୃଦୟରେ ଉତ୍ସାହ ରହିছে। ସାରା ବଲାଙ୍ଗୀର ଜିଲ୍ଲା କରି ଓଡ଼ିଶାର ଯେନ୍ ଶୁଲିଆ ପ୍ରେମୀମାନଙ୍କର ସମସ୍ତଙ୍କର ମନ ଭିତରେ ବହୁତ ଉତ୍ସାହ ରହିଛି।
ଭଲ ଲାଗୁଛି, ଯେନ୍ଟା ମାନସିକ କଲେ ତାର ସେଟା ହଉଛି ତାର ମାନେ।
ଭଲ ଲାଗୁଛି।
କେତେ ବର୍ଷ ହେଲା ନା ଆସନ୍ କି?
ଆମେ ନିଜେ ସବୁ ବର୍ଷ ଆସନ୍, ଆମେ ଏଇଟା 2 ନମ୍ବର ବର୍ଷ।
ମାନସିକ ରଖସନ୍?
ହଁ।
ତମର ମାନସିକ ପୂରଣ ହଉଛେ?
ହଉଛି।
ଶୁଲିଆ ଯାତ୍ରାର ବହୁତ ମହିମା ଅଛି। ବହୁତ ଲୋକ ତାର ମାନେ ଏ ସାଇଡ଼ର ଲୋକ ବି ବରଗଡ଼ ଯାଇକରି କମ ସେ କମ 30% ଲୋକ ବରଗଡ଼ରେ ରହୁଛନ୍, ଯେନ୍ ମାନେ କି ଯାହାର ମୁଖରୁ ମୁଁ ଶୁଣିଛି ମତଲବ ଶୁଲିଆର ବହୁତ ମାହାତ୍ମ୍ୟ ଅଛି। ସେଥିଲାଗି ବୋଲି ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଶୁଲିଆ ଟିକେ ଆସିକରି ମତଲବ ମାଙ୍କର ଦର୍ଶନ କରବାର୍ ଲାଗି ଆସିଛି।
ଆଜିର ଶୁଲିଆ ମହୋତ୍ସବ ଠିକ୍ ଭାବରେ ଚାଲିଛି। ଲୋକମାନଙ୍କର ଯେଉଁ ଆଦିବାସୀମାନଙ୍କର ପରମ୍ପରା ରହିଛି ସେଇ ଅନୁସାରେ ବର୍ତ୍ତମାନ ଏଥର ତ କରୋନା କଟକଣା ବି ନାହିଁ, ତେଣୁ ଲୋକମାନଙ୍କର ବେଶୀ ସମାଗମ ହେଇଛି। ତାକୁ ଲକ୍ଷ୍ୟ ରଖି 5 ପ୍ଲାଟୁନ୍ ଫୋର୍ସ, 3 ଜଣ ମାଜିଷ୍ଟ୍ରେଟ୍ ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ଯାତ୍ରା ସୁରୁଖୁରୁରେ ସମ୍ପାଦନ ହେବ ଶୃଙ୍ଖଳାର ସହିତ ତାର ପ୍ରତି ଧ୍ୟାନ ଦିଆଯାଇଛି। ଏତାର ଆଗରୁ କମିଟି ସହିତ ପ୍ରଶାସନର ମିଟିଂ ମଧ୍ୟ ହେଇଥିଲା ଏବଂ ସେଇ ଅନୁସାରେ ସବୁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ବଲି ପ୍ରଥା ଉପରେ କୌଣସି ପ୍ରକାର ଅଙ୍କୁଶ ନାଇଁନ, ଏଥିଲାଗି ଅଙ୍କୁଶ ନାଇଁନ। ଫେର୍ ଫେର୍ ମୁଇଁ ଦୋହରାଉଛେଁ, ମାନ୍ୟବର ସୁପ୍ରିମକୋର୍ଟ ଯେନ୍ ରାୟ ଦେଇଛନ୍ ସେ ରାୟକେ ସମ୍ମାନ ଦେଇକରି ଆସ୍ଥାର ବିଶ୍ୱାସର ପରମ୍ପରା ବଲି ପରମ୍ପରା ଚାଲିଛେ, ସେଥିର୍ଲାଗି କୌଣସି ପ୍ରକାର ଅଙ୍କୁଶ ନାଇଁନ। ଆଜି ଆଦିବାସୀ ସଂସ୍କୃତି ସମ୍ପନ୍ନ ପ୍ରସିଦ୍ଧ ଶୁଲିଆ ଯାତ୍ରା ଚାଲିଛେ। ଏଇଟା ପ୍ରତ୍ୟେକ ବରଷ ଚାଲିছে ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ। ଏ ବର୍ଷ ଚଳିତ ବର୍ଷ ଆଜି 27 ତାରିଖ ଦିନ ଚାଲିଛେ। ପ୍ରାୟ ପୂଜା ଆମର 6ଟାରୁ ଆରମ୍ଭ ହେଲାନ। ସମ୍ପୂର୍ଣ୍ଣ ଆଦିବାସୀ ରୀତିନୀତି ଉପରେ ପୂଜା ଚାଲିଛେ।
ପୂଜା ସରିଲା ପରେ ପରେ ଯେନ୍ ଭକ୍ତମାନେ ମାନସିକଧାରୀ ମାନେ ଆସୁଛନ୍, ସେମାନଙ୍କର ଭୋଗ ଲାଗି ହେଉଛି। ଆଜି ଆଦିବାସୀ ସଂସ୍କୃତି ସମ୍ପନ୍ନ ପ୍ରସିଦ୍ଧ ଶୁଲିଆ ଯାତ୍ରା ଚାଲିଛେ। ଏଇଟା ପ୍ରତ୍ୟେକ ବରଷ ଚାଲିଛି ପୌଷ ମାସ ଶୁକ୍ଳ ପକ୍ଷ ପ୍ରଥମ ମଙ୍ଗଳବାର ଦିନ। ଏ ବର୍ଷ ଚଳିତ ବର୍ଷ ଆଜି 27 ତାରିଖ ଦିନ ଚାଲିଛେ। ପ୍ରାୟ ପୂଜା ଆମର 6ଟାରୁ ଆରମ୍ଭ ହେଲାନ। ସମ୍ପୂର୍ଣ୍ଣ ଆଦିବାସୀ ରୀତିନୀତି ଉପରେ ପୂଜା ଚାଲିଛେ। ପୂଜା ସରିଲା ପରେ ପରେ ଯେନ୍ ଭକ୍ତମାନେ ମାନସିକଧାରୀ ମାନେ ଆସୁଛନ୍, ସେମାନଙ୍କର ଭୋଗ ଲାଗି ହେଉଛି।
ଆଜି ନୀତିକାନ୍ତ କାଣା ରହିଥିଲା ସକାଳୁ?
ସକାଳୁ ସକାଳୁ ନୀତିକାନ୍ତି ହଉଛେ। ସକାଳୁ ଯେତେବେଳେ ଆମର ପ୍ରାୟ 3ଟାରୁ ଆମର ଦେହରିଆ ପଲେଇ ଆଏସନ୍, ଇନେ ଗୋଟେ ଭୋଗ ହେସି, ଯେନ୍ଟାକି ଆମେ 30 ପଉଟି ଭୋଗ ବୋଲସୁଁ। ସେ ଭୋଗ ରନ୍ଧା ହେସି। ଭୋଗ ଦେଲା ପରେ ପରେ ହେତ୍କେ ଆମର ପହିଲା ପାଟ ପକା ପଡ଼୍ସି, ତାପରେ ଆମର ଶ୍ରଦ୍ଧାଳୁମାନଙ୍କର ଯେନ୍ ବଲି ଭୋଗକେ ଦିଆଯାଏସି। ନିଶ୍ଚିତ ଆକାରରେ ବଲି ପରମ୍ପରା ରହୁଛେ। ଏଇଟା ହଉଛେ ଆସ୍ଥାର ବିଶ୍ୱାସ ପରମ୍ପରା, ଆଦିବାସୀ ସଂସ୍କୃତି ପରମ୍ପରା, ଏକ ମହାନ ପରମ୍ପରା। ସେ ପରମ୍ପରା ଆକାରରେ ଆମର ଏ ବଲି ଭୋଗଟା ଚାଲିଛି। ଯେନ୍ ପ୍ରକାର ସମାଗମ ହେଲାନ, ଆଶା ରଖୁଛେ ଲକ୍ଷାଧିକ ଭକ୍ତ ସମାଗମ ହେବେ ବୋଲି ଆଶା ରଖାଯାଉଛି।